ନମସ୍କାର, ଚିନ୍ମୟୀ ଓଡ଼ିଆ ବ୍ଲଗ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ତ ଆଜି ମୁଁ ଆପଣମାନଙ୍କ ସହିତ ଚୁଡ଼ାରେ ଗୋଟେ ହେଲ୍ଦି ସ୍ନାକ୍ ରେସିପି ସେୟାର କରିବି। ତ ସେଥିପାଇଁ ମୁଁ ନେଇଛି ଚୁଡ଼ା। ତ ଚୁଡ଼ାକୁ ମୁଁ ଆଗରୁ 3ରୁ 4 ଥର ଧୋଇକି ତାକୁ ଭିଜେଇକି ରଖିଦେଇଥିଲି ସେ ଟିକେ ବତୁରି ଯିବା ପାଇଁ। ତ ଏବେ ଚୁଡ଼ା ଭଲସେ ବତୁରି ଯାଇଛି। ଆଉ ପରିବାରେ ମୁଁ ନେଇଛି ଗାଜର, ଆଳୁ, ପିଆଜ, ଟମାଟୋ। ତ ଗାଜର ଆଉ ଆଳୁକୁ ମୁଁ ଗ୍ରେଟ୍ କରିନେଇଛି। ଆଉ ତ ମସଲାରେ ମୁଁ ନେଇଛି ହାଫ୍ ଚାମଚ ମରିଚ ଗୁଣ୍ଡ, ଭଜା ଜିରା ଗୁଣ୍ଡ, ହାଫ୍ ଚାମଚ ଗରମ ମସଲା, 1 ଚାମଚ ଚାଟ୍ ମସଲା ଆଉ ସ୍ୱାଦ ଅନୁସାରେ ଲୁଣ। ତେବେ ମୁଁ ଫାଷ୍ଟ ଚୁଡ଼ାକୁ ମାନେ ଚୁଡ଼ା ସହିତ ସବୁତକ ପରିବାକୁ ଦେଇଦେଉଛି ଆଉ ସେଇ ମସଲା ଗୁଡ଼ାକ ମଧ୍ୟ ଦେଇଦେଉଛି। ଦେଇକି ତାକୁ ସବୁତକ ଭଲସେ ଚକଟି ଦେବି, ଅଟା ଯେମିତି ଚକଟା ହେଉଛି। ଏବେ ମୁଁ କାଚ ବାଉଲରୁ ଗୋଟେ ଥାଳିକୁ ବାହାର କରିଦେଲି। କାଚ ବାଉଲରେ ସବୁତକ ପରିବା ଦେଲା ପରେ ଜାଗା ହେଲାନି ତାକୁ ଭଲସେ ଚକଟିବା ପାଇଁ, ତ ମୁଁ ସେଥିପାଇଁ ତାକୁ ଥାଳିକୁ ବାହାର କରିଦେଲି। ଏବେ ସେଥିରେ ସବୁତକ ମସଲା ଦେଇକି ମୁଁ ତାକୁ ଭଲ ଭାବେ ଚକଟି ଦେଉଛି। ଚକଟି ସାରିଲା ପରେ ମୁଁ ଆର ବଲ୍ସ ବନେଇବି। ତ ଏବେ ଆକୁ ମୁଁ ଭଲ ଭାବେ ଚକଟି ଦେଲି। ଚକଟି ସାରିଲା ପରେ ହାତ ଧୋଇକି ଏବେ ପାଣି ନେଇକି ଆସିଲି ବାଉଲରେ ଟିକେ। ତ ସେଇ ପାଣିରେ ବୁଡ଼େଇ ବୁଡ଼େଇକି ମୁଁ ବଲ୍ସ ବନେଇ ଦେଉଛି, ନହେଲେ ସିଏ ହାତରେ ଚିପକା ହେଇକି ଲାଗିଯିବ। ବଲ୍ସ ଗୁଡ଼ାକ ବନେଇଲେ ଭଲସେ ହେବନି। ତ ଆପଣମାନେ ଚାହିଁଲେ ଏମିତି ଗୋଲ ଆକାରରେ ବନେଇ ପାରିବେ, ନହେଲେ ତ୍ରିଭୁଜ ପରୀକ୍ଷା ସେମିତି ବନେଇକି ରଖିପାରିବେ। ତ ମୁଁ ତ୍ରିଭୁଜ ପରୀକ୍ଷା 3ଟା ବନେଇଛି ଆଉ ସବୁତକ ଏମିତି ଗୋଲ ଗୋଲ ବନେଇକି ନେଇଛି। ଆପଣ ଯେମିତି ବନେଇବାକୁ ଚାହିଁବେ ଆପଣ ସେମିତି ବନେଇକି ରଖିପାରିବେ। ତ ଏବେ ମୋର ସବୁତକ ହେଇଗଲା। ତ ମୁଁ ଏବେ ଗ୍ୟାସ୍ ଅନ୍ କରି କଢ଼େଇ ବସେଇଦେଲିଣି। କଢ଼େଇରେ ତେଲ ଦେଇକି ଗରମ ହେବା ପାଇଁ। ତ ତେଲ ଏବେ ଗରମ ହେଇଗଲାଣି। ଗରମ ହେଲା ପରେ ମୁଁ ଏଇ ଚୁଡ଼ାର ୟାକୁ ଦେଇଦେଉଛି। ଦେଇକି ୟାକୁ ଦୁଇ ସାଇଡ଼୍ଟା ଭଲ ଭାବେ ସେକି ନେବି। ସେକି ଘୋଡ଼େଇକି ରଖିବେ। ଟିକେ କଞ୍ଚା ପରିବା ନେଇଛି ତ ସେ ସିଝିବାକୁ ଟିକେ ସମୟ ଲାଗିବ, ବେଶୀ ସମୟ ନାହିଁ, 5 ମିନିଟ୍ ଭିତରେ ହେଇଯିବ। ତ ମୁଁ ଆକୁ ଏବେ ଦେଇଦେଲି। ଦେଲା ପରେ କଭର୍ କରି ଛାଡ଼ି ଦେଉଛି ସିଝିବା ପାଇଁ। ତ ଏବେ ମୋର ତଳ ସାଇଡ଼୍ଟା ସିଝିଗଲାଣି ସେ ଚୁଡ଼ାର ବଲ୍ସ ଗୁଡ଼ାକର। ତ ଆକୁ ମୁଁ ଓଲଟେଇ ନେଉଛି, ଉପର ସାଇଡ଼୍ଟା ମଧ୍ୟ ସିଝେଇ ଦେବି। ତାପରେ ଏମିତି କରିକି ମୁଁ ଦୁଇପଟ ସାଇଡ଼୍ ଯାକ ଭଲ ଭାବେ ଭାଜି ନେବି ତେଲରେ। ଭାଜି ହେଲା ପରେ ମୋର ହେଇଯିବ ଚୁଡ଼ାର ହେଲ୍ଦି ସ୍ନାକ୍। ତ ଏବେ ଦେଖନ୍ତୁ, ମୋର ଫାଷ୍ଟ ଥର ମୁଁ ଯେଉଁ ବନେଇଥିଲି ଇଏ ଭଲସେ ହେଇଗଲାଣି। ଦୁଇପଟ ସାଇଡ଼୍ଟା ପୁରା କ୍ରିସ୍ପି ହେଇକି ଭାଜି ହେଇଗଲାଣି। ତ ମୁଁ ଏବେ ଆକୁ ବାହାର କରିଦେଲି। ତାପରେ ଆଉ ବାକି ତକ ଯେତିକି ରଖିଛି ସବୁ ତକକୁ ମୁଁ ତେଲରେ ସେମିତି ଭାଜି ନେଉଛି। ଭାଜି ସାରିଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି କେମିତି ହେଇଛି। ତ ଏବେ ରେଡ଼ି ହେଇଗଲା ମୋର ଚୁଡ଼ାର ହେଲ୍ଦି ସ୍ନାକ୍। ତ ଆପଣମାନେ ଏମିତି ନିଶ୍ଚୟ ବନେଇକି ଖାଆନ୍ତୁ। ଏବଂ ଆପଣମାନଙ୍କୁ ଯଦି ମୋର ଆଜିର ଏ ରେସିପିଟି ଭଲ ଲାଗିଥିବ ତ ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରିବେ, ନୂଆ ଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ମୋ ଚ୍ୟାନେଲରେ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ତ ରହୁଛି, ନମସ୍କାର।